ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। 12 ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 88 ଲୋକସଭା ଆସନରେ ଚାଲିଛି ଭୋଟ। 1202 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 16 କୋଟି ଭୋଟର। ନିର୍ବାଚନ କମିଶନ ପକ୍ଷରୁ ପୋଲିଂ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ଥର ୱାୟନାଡ ଆସନରୁ ଲଢୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହେମା ମାଲିନୀ ଏବଂ ଅରୁଣ ଗୋଭିଲଙ୍କ ଭଳି କଳାକାରଙ୍କ ପାଇଁ ପଡୁଛି ଭୋଟ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜିଠୁ ନାମାଙ୍କନ। ମେ 3 ପର୍ଯ୍ୟନ୍ତ ନାମାଙ୍କନ ଭରିବେ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ପାଇଁ 30 ଏବଂ 28 ବିଧାନସଭା ପାଇଁ 178 ଜଣଙ୍କ ନାମାଙ୍କନ। ମେ 20ରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆହୁରି 2 ସପ୍ତାହ କଲବଲ କରିବ ତାତି। ପାରଦ ଛୁଇଁପାରେ 46 ଡିଗ୍ରୀ। ଆସନ୍ତା 2 ଦିନ ଭୀଷଣ ଗ୍ରୀଷ୍ମ ଲହରୀ ନେଇ ଚେତାବନୀ। ରେଡ୍ ଆଲର୍ଟ ଜାରି କରି ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣି ନାହିଁ ତ ଭୋଟ ନାହିଁ। ନରସିଂହପୁରରେ ପାଣି ନଥିବାରୁ ବିଲ ଡିହ ଦେଇ 5 କିଲୋମିଟର ରାସ୍ତା ଚାଲୁଛନ୍ତି ମହିଳା। ପୋଖରୀ ପାଣି ପିଉଥିବାରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବହୁ ପ୍ରତୀକ୍ଷିତ ବିଜୟ। ସନରାଇଜର୍ସ ହାଇଦ୍ରାବାଦକୁ 35 ରନ୍ରେ ହରାଇଲା ଦଳ। ମାସକ ପରେ ବିଜୟ ସ୍ୱାଦ ଚାଖିଲା ଡୁପ୍ଲେସିସ୍ଙ୍କ ଟିମ୍। ମାର୍ଚ୍ଚ 25ରେ ଜିତିଥିଲା ସିଜନର ପ୍ରଥମ ମ୍ୟାଚ୍।